ବନ୍ଧୁଗଣ, ଆପଣଙ୍କ ପିଲାଙ୍କ ପେଟରେ କୃମି, ପ୍ଲିହା ଓ ବଦହଜମି ଭଳି ସମସ୍ୟାରେ ଆପଣ ସେମାନଙ୍କୁ ଅନେକ ପ୍ରକାର ଏଲୋପାଥିକ ମେଡିସିନର ସେବନ କରାଇଥିବେ। କ'ଣ କେବେ ଆପଣ ଘରୋଇ ଉପଚାର ସେମାନଙ୍କୁ ଦେଇଛନ୍ତି? ପ୍ରକୃତି ଆମକୁ ଏମିତି ଅନେକ ପ୍ରକାରର ଜିନିଷ ଦେଇଛି, ଯାହାର ସେବନ କରି ଆମେ ନିଜର ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିପାରିବା। ଆଜି ବନ୍ଧୁଗଣ, ସେମିତି ଏକ ପ୍ରାକୃତିକ ଘରୋଇ ଉପଚାର ଆପଣଙ୍କୁ ବନେଇବା ଶିଖେଇବି, ଯାହା ଯଦି ଆପଣଙ୍କ ପିଲାଙ୍କୁ ଦେବେ, ତେବେ ସେମାନଙ୍କର କୃମି, ପ୍ଲିହା ବା ବଦହଜମି ଭଳି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଏହା ବନ୍ଧୁଗଣ, ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଘରେ ବନେଇ ନିଜର ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନଙ୍କ ପେଟରେ କୃମି ବା ବଦହଜମି ଭଳି ସମସ୍ୟା ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା, ୱର୍ମସ୍ ଇନ୍ the stomach ବା ପେଟରେ କୃମିକୁ ଶେଷ କରିବା ପାଇଁ ଆପଣ ଏହି ଘରୋଇ ଉପଚାରକୁ କେମିତି ବନେଇବେ ଏବଂ ଏହାର ସେବନ କିପରି କରାଇବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଚମତ୍କାରୀ ଘରୋଇ ଉପଚାରଟିକୁ ବନେଇବା ପାଇଁ ଆପଣଙ୍କୁ ଯେଉଁ ପତ୍ରର ଆବଶ୍ୟକତା ପଡ଼ିବ, ତାହା ଅଟେ ତ୍ରିଶାଖା ବେଲପତ୍ର। ଆପଣ ତ ଭଲ ଭାବରେ ଜାଣିଥିବେ ଯେ ତ୍ରିଶାଖା ବେଲପତ୍ର ଶିବଙ୍କ ମଥାରେ ଲାଗିଥାଏ। ଏହା କେବଳ ପୂଜାରେ ଲାଗିନଥାଏ ବନ୍ଧୁଗଣ, ଏଥିରେ ଏମିତି ଅନେକ ପ୍ରକାରର ଭିଟାମିନ୍ସ ଏବଂ ପୋଷକ ତତ୍ତ୍ୱ ଭରି ରହିଛି, ଯାହା ଆମ ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିପାରେ। ଆଜିର ଏହି ରେମେଡି ପାଇଁ ଆପଣଙ୍କୁ ବେଲପତ୍ରର ଆବଶ୍ୟକତା ପଡ଼ିବ। ଆପଣଙ୍କୁ ବେଲପତ୍ର ଆପଣଙ୍କ ଘର ବାଡ଼ିରୁ ବହୁତ ସହଜରେ ମିଳିଯିବ କିମ୍ବା ଆପଣଙ୍କ ଘର ଆଖପାଖରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ କିଛି ବେଲପତ୍ର ତୋଳିକି ନେଇ ଆସନ୍ତୁ ଏବଂ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯେମିତି ସେଥିରେ କିଛି ଧୂଳି ମାଟି ନ ରହିବ। ପିଲାଙ୍କ ପେଟର କୃମି ବା ବଦହଜମି ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ କେବଳ 5ରୁ 10ଟି ବେଲପତ୍ରର ଆବଶ୍ୟକତା ପଡ଼ିବ। ଆମେ ବେଲପତ୍ରକୁ ବାଟି କିମ୍ବା ଗ୍ରାଇଣ୍ଡିଙ୍ଗ କରି ତାହାର ଜୁସ୍ ପ୍ରସ୍ତୁତ କରିବା। ଆଜିର ଏହି ରେମେଡି ପାଇଁ ଆମକୁ ତାହାର ରସ ଆବଶ୍ୟକ। ବନ୍ଧୁଗଣ, ମନେ ରଖନ୍ତୁ, ପିଲାମାନଙ୍କ ପେଟରେ କୃମି ବା ବଦହଜମି ଭଳି ସମସ୍ୟା ହେଲେ ସେମାନେ ବହୁତ ଅଧିକ କାନ୍ଦିଥାନ୍ତି ଏବଂ ରାତିରେ ଠିକ ଭାବରେ ଶୋଇନଥାନ୍ତି ଏବଂ ବହୁତ ଅଧିକ ଚିଡ଼ଚିଡ଼ା ହୋଇଯାଆନ୍ତି। ଏମିତି ସ୍ଥିତିରେ ଆପଣ ଏହି ରେମେଡିକୁ ବନେଇ ନିହାତି ସେମାନଙ୍କୁ ପିଆନ୍ତୁ। ପ୍ରଥମେ ଆପଣ ଅଳ୍ପ ବେଲପତ୍ର ଏକ ଗ୍ରାଇଣ୍ଡିଙ୍ଗ ଜଗକୁ ନିଅନ୍ତୁ। ଏବେ ଆପଣ ସେଥିରେ ଅଳ୍ପ ପାଣି ଦିଅନ୍ତୁ। ଅଳ୍ପ ପାଣି ଦେଇ ଆପଣ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆପଣ ଏହାକୁ ବାଟି କିମ୍ବା ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସ ବାହାର କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆପଣ ଏହାକୁ ଗୋଟିଏ ପାତ୍ରକୁ ଛାଣି ଦିଅନ୍ତୁ। ଆଜିର ଏହି ରେମେଡିକୁ ବନେଇବା ପାଇଁ ଆମକୁ କେବଳ ବେଲପତ୍ର ରସର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଛାଣି ନେଲି। ଏବେ ବନ୍ଧୁଗଣ, ଆମକୁ ପ୍ରଥମ ସାମଗ୍ରୀ ବେଲପତ୍ର ରସ ମିଳିଗଲା। ତାଜା ବେଲପତ୍ରକୁ ତୋଳି ଆପଣ ପ୍ରଥମେ ଏହିପରି ସେଥିରୁ ରସ ବାହାର କରି ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ, ନହେଲେ ଏହା ଆପଣ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ପାଇଯିବେ। ଏଥିପାଇଁ ଆପଣଙ୍କୁ କେବଳ 5ଟି ଗୋଲମରିଚର ଆବଶ୍ୟକତା ପଡ଼ିବ। ଆମେ ଗୋଲମରିଚକୁ ବାଟି ତାହାର ଗୁଣ୍ଡ ପ୍ରସ୍ତୁତ କରିବା। ମାର୍କେଟରୁ ମିଳୁଥିବା ଗୋଲମରିଚ ଗୁଣ୍ଡର ଏଥିରେ ପ୍ରୟୋଗ କରନ୍ତୁ ନାହିଁ। ଆପଣ ଏମିତି 5ଟି ଗୋଲମରିଚ ନିଅନ୍ତୁ ଏବଂ ତାହାକୁ ବାଟି ତାହାର ଗୁଣ୍ଡ ବନାନ୍ତୁ। ନିଜେ ବନେଇବା ଦ୍ୱାରା ଆପଣ ଜାଣିପାରିବେ ଆପଣ ଏଥିରେ କ'ଣ ମିଶାଉଛନ୍ତି ଏବଂ ଆପଣଙ୍କୁ ସମସ୍ତ ଜିନିଷ ଅରିଜିନାଲ ହିଁ ମିଳିବ। ଏବେ ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଲମରିଚକୁ ବାଟି ତାହାର ଗୁଣ୍ଡ ପ୍ରସ୍ତୁତ କରିଦେଲି। ଏବେ ଆମକୁ ଦ୍ୱିତୀୟ ସାମଗ୍ରୀ ମଧ୍ୟ ମିଳିଗଲା। କେବଳ ଏହି ଦୁଇଟି ସାମଗ୍ରୀର ପ୍ରୟୋଗ କରି ଆଜିର ଏହି ରେମେଡିକୁ ଆମେ ବନେଇବା। ପ୍ରଥମେ ଆପଣ ଏକ ପାତ୍ରକୁ 2 ଚାମଚ ବେଲପତ୍ର ରସ ନିଅନ୍ତୁ। ଏଥିପାଇଁ ଆପଣଙ୍କୁ କେବଳ 2 ଚାମଚ ବେଲପତ୍ର ରସର ଆବଶ୍ୟକତା ପଡ଼ିବ। ଏବେ ଆପଣ ସେଥିରେ 5ଟି ଗୋଲମରିଚକୁ ଆପଣ ଯେଉଁ ଗୁଣ୍ଡ କରି ରଖିଥିଲେ, ତାହାକୁ ଏଥିରେ ମିଶାଇ ଦିଅନ୍ତୁ। ବେଶୀ ଗୋଲମରିଚ ବାଟିବେ ନାହିଁ କି ବେଶୀ ଗୋଲମରିଚର ଗୁଣ୍ଡ ଏଥିରେ ମିଶାଇବେ ନାହିଁ, ନହେଲେ ପିଲାଙ୍କୁ ରାଗ ଲାଗିପାରେ, କାରଣ ଗୋଲମରିଚ ଖାଇବାକୁ ରାଗ ଲାଗିଥାଏ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, କାରଣ ଗୋଲମରିଚ ଗୁଣ୍ଡ ବେଲପତ୍ର ରସରେ ଏତେ ସହଜରେ ମିଶି ନଥାଏ। ସେଥିପାଇଁ ଆପଣ ଏହାକୁ 5ରୁ 10 ମିନିଟ୍ ଭଲ ଭାବରେ ମିକ୍ସ କରନ୍ତୁ, ଯେମିତି ପିଲାମାନେ ଏହାକୁ ସହଜରେ ସେବନ କରିପାରିବେ। ଏବେ ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ରେମେଡି ବନି ପ୍ରସ୍ତୁତ। ବନ୍ଧୁଗଣ, ଏହି ଚମତ୍କାରୀ ରେମେଡି ଆପଣଙ୍କ ପିଲାଙ୍କ ପେଟର କୃମି, ପ୍ଲିହା ଏବଂ ବଦହଜମି ଭଳି ସମସ୍ୟାକୁ ସମୂଳେ ନାଶ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆଜିର ଏହି ରେମେଡିଟି ବନେଇବା ମଧ୍ୟ ବହୁତ ସହଜ ଅଟେ। ଏବେ ଜାଣି ନିଅନ୍ତୁ ଆପଣ ଏହା ନିଜର ପିଲାଙ୍କୁ କେଉଁ ସମୟରେ ଦେବେ। ସକାଳୁ ଖାଲି ପେଟରେ ଯେବେ ବି ସେମାନଙ୍କୁ ବ୍ରେକଫାଷ୍ଟ କରାଉଛନ୍ତି, ତାହା ପୂର୍ବରୁ ଆପଣ ଏମିତି ବନାଇ ଏଥିରୁ 1 ଚାମଚ କିମ୍ବା 2 ଚାମଚ ପିଲାଙ୍କୁ ପିଆଇ ଦିଅନ୍ତୁ।
ସେମାନଙ୍କ ବୟସ ଅନୁଯାୟୀ ସେମାନଙ୍କୁ ଏଥିରୁ 1 ଚାମଚ କିମ୍ବା 2 ଚାମଚ ପିଆଇ ଦିଅନ୍ତୁ। ତାପରେ ଆପଣ ଚାହିଁଲେ ଅଳ୍ପ ଉଷୁମ ପାଣି କିମ୍ବା ନର୍ମାଲ ପାଣି ସେମାନଙ୍କୁ ପିଆଇ ପାରିବେ। କେବଳ ଥରେ ମାତ୍ର ଦେଇ ଦେଖନ୍ତୁ, ଦେଖିବେ ସେମାନଙ୍କର ପେଟର କୃମି ଝାଡ଼ା ବାଟେ ବାହାରକୁ ବାହାରିଯିବ। ବନ୍ଧୁଗଣ, ଏହା ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ ଏବଂ ପିଲାଙ୍କ ପେଟରେ ବଦହଜମି ଭଳି ସମସ୍ୟା ଉତ୍ପନ୍ନ ହେଲେ ସେମାନେ ଖାଇବାକୁ ପସନ୍ଦ କରିନଥାନ୍ତି। ପିଲା ଯଦି ଠିକ ଭାବରେ ଖାଇବେ ନାହିଁ, ତେବେ ସେମାନଙ୍କର ବିକାଶ ମଧ୍ୟ ଠିକ ଭାବରେ ହେବ ନାହିଁ। ସେଥିପାଇଁ ପିଲାଙ୍କର ବଦହଜମି ଭଳି ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଏହା ବହୁତ ଅଧିକ ଚମତ୍କାରୀ ହୋଇଥାଏ। ନିହାତି ଥରେ ଆପଣ ଏହାକୁ ଏହିପରି ଭାବେ ବନେଇ ପିଲାମାନଙ୍କୁ ନିହାତି ଖୁଆନ୍ତୁ। ଦେଖିବେ ପିଲାମାନଙ୍କ ପେଟରେ କୃମି, ପ୍ଲିହା ଏବଂ ବଦହଜମି ଭଳି ସମସ୍ୟା ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।